ବିଜେଡି ରାଜ୍ୟସଭା ସାଂସଦ ମୁନା ଖାନଙ୍କର ବିସ୍ଫୋରକ ବୟାନ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା 14 ବିଧାୟକ ବିଜେଡି ସହିତ ଯୋଗାଯୋଗରେ ଥିବା କହିଛନ୍ତି ମୁନା ଖାନ। ସାଂସଦଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ ପୁଣିଥରେ କମ୍ପନ ସୃଷ୍ଟି କରିଛି। ନିଜ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ଯାଇ ମୁନା ଖାନ କହିଛନ୍ତି, ବିଜେଡି ଖୁବ୍ କମ୍ ଦିନ ଭିତରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ୍ ପାଇ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହା ବିଜେଡି କ୍ଷମତାକୁ ଫେରିବା ପାଇଁ ରାସ୍ତା ଖୋଲୁଛି। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିନ୍ତ, କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ରହୁଛି। ଏକଥା ମୁନା ଖାନ କହିଛନ୍ତି। ଏହାର ଜବାବ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ନିଜର ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାରର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ହାଇବାଟ ମାଗିକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟ ମିଳିଲା। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା ନାଇଁ ଏଟା କହିଲୁ କି ଆମେ ଯେ କାତି ଡଗାଇ ରହିବେ ବୋଲେ ନା ଜାନେ ଏବେ କାକା ଏଟା କାକା ରବ କରବା ଆମର ନେତା। ସେମାନେ କାଏ ଶାସନ କରବେ କର ଦେଖୁତା ବୋଲବେ ସମୟ ଦେଖା ବର୍ଷ ଦେଖା, ନହେଲେ 14 ଲୋକ ପଲାଇବେ ପୁରା। ସେ ଡେଲି ଜିଗଲା ପରେ ଦୁଇଟା ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିଲ।
14 ଜଣ ଗଲେ ହେଉଛି କି? ପ୍ରଥମ ତ 2/3 ହେଉନାହିଁ ନା। ସେ ଯେଉଁ କହୁଛନ୍ତି ତାଙ୍କୁ ଗଣିତ ଜଣା ନାହିଁ। ଗଣିତ 2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ହେଁ, ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ ଜଣାପଡ଼ିବ। ସମୟକୁ ଅପେକ୍ଷା ନକରି ଆମେ ତରବର ହେବାର କ'ଣ ଆବଶ୍ୟକତା ଅଛି? ବିଜେଡ଼ି ବାଲାମାନେ କ'ଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନାହିଁ। ମୁନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ।
ତାହେଲେ ସାର୍, ଆଗକୁ ଓଡ଼ିଶା ରାଜନୀତିର ଗଣିତ ପରିବର୍ତ୍ତନ ହେବ କି?
ଓଡ଼ିଶା ରାଜନୀତି ଗଣିତ କ'ଣ ପରିବର୍ତ୍ତନ ହେବ କି, ମୁଁ ଭବିଷ୍ୟତ ବକ୍ତା ନୁହେଁ, କିନ୍ତୁ ମୁଁ ଦେଖୁଛି ବିଜେପି ବିଜେଡ଼ିର ଆୟୁଷ ବହୁତ କ୍ଷୀଣ ଓଳିବା ମୋତେ ଲାଗୁଛି।